କବିତାର ଶୀର୍ଷକ ହୋଲି, କବି ଶ୍ରୀ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ। ଆଶା କରୁଛି କବିତାଟିକୁ ଶୁଣି ସାରିବା ପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବରଷକ ଥରେ ଆସିଥାଏ ସିଏ ସାତ ରଙ୍ଗଟାକୁ ନେଇ, ରଙ୍ଗ ବେରଙ୍ଗରେ ଭିଜେଇ ଦିଏ ସେ ପିଲାଠୁ ବୁଢ଼ା ଯେ ଭାଇ। ଦୋଳ ପୂର୍ଣ୍ଣିମାର ପରଦିନ ଆସେ ରଙ୍ଗର ସମ୍ଭାର ଆଣି, ଇଚ୍ଛା ନଥିଲେ ବି ସେହି ଲୋକଟାର ମନକୁ ଦିଏ ସେ କିଣି। ରଙ୍ଗ ତାର ଯଦି ଦେହରେ ଲାଗଇ ମନଟା ବଦଳିଯାଏ, ସାଙ୍ଗସାଥି ମେଳେ ରଙ୍ଗ ହୋଲି ଖେଳେ ଦୁଃଖ କିଛି ଦୂର ହୁଏ। ନୂଆ ନୂଆ ଯଦି ପାଦ ଥାପିଥାଏ ଶାଶୁ ଘରେ ବୋହୂଟିଏ, ହୋଲିର ରଙ୍ଗୋଲି ଦେହରେ ଲାଗିଲେ ନିଛାଟିଆ ଲାଗିଯାଏ। ଇଚ୍ଛା ହେଉଥାଏ ମନର ମଣିଷ ପାଖରେ ପାଇବା ପାଇଁ, ହାତରେ ଧରିକି ରଙ୍ଗ ପିଚକାଳି ସତେ କି ଆସଇ ଧାଇଁ। ପବନେ ମଳୟ ମଳୟରେ ବାସ୍ନା ଦେହ ମନ ପୁଲକିତ, ଦେହରେ ଲାଗିଲେ ପ୍ରେମର ରଙ୍ଗୋଲି ସୁନ୍ଦର ହୁଏ ବସନ୍ତ। ଆମ୍ବ ଡାଳେ ଶୁଭେ କୋଇଲିର ରାବ କୁହୁ କୁହୁ ତାନ ବାଜି, ଚୋରା ବସନ୍ତର ମଳୟରେ ପୁଣି ପ୍ରେମ ଲଗନରେ ହଜି। ବାଡ଼ୁଅ ଝିଅଟା ରଙ୍ଗ ଉତ୍ସବରେ ମନେ ମନେ ଖୋଜୁଥାଏ, ସୁଯୋଗ ମିଳିଲେ ପ୍ରେମର ରଙ୍ଗୋଲି ତା ଦେହେ ଲଗାଇ ଦିଏ। ରାଧାକୃଷ୍ଣ ଯଦି ଆଶୀର୍ବାଦ ଦେବେ ସତ ହେବ ତା ସପନ, ଆଗାମୀ ହୋଲିକୁ ଧରିନେବ ହାତ ବେଦୀରେ ହେବ ଲଗନ। ଯେଉଁ ନାରୀ ତାର ହଜେଇ ଦେଇଛି ମଥାର ସିନ୍ଦୁର ଗାର, ହୋଲିର ଉତ୍ସବ ଆଣେ ନାହିଁ କିଛି ତା ପାଇଁ ସୁଖ ସମ୍ଭାର। ମନର କୋହକୁ ଭିତରେ ଚାପିକି କର୍ମ ସେ ତ କରିଯାଏ, ଅନ୍ୟମାନଙ୍କର ଖୁସି ଦେଖିକରି ଓଠ ଟିକେ ହସିଦିଏ। ଦୋଳ ଯାତରାରେ ବିମାନ ଭିତରେ ରାଧାକୃଷ୍ଣ ମୂର୍ତ୍ତି ଦେଖି, ରଙ୍ଗ ଅବିରକୁ ପାଦପଦ୍ମେ ଅର୍ପି ସଂସାର ସୁଖ ପରଖି। ଭାଇଚାରା ଆଣେ ରଙ୍ଗର ପରବ ସୁଖ ଶାନ୍ତି ଆଉ ମୈତ୍ରୀ, ଜାତି ଧର୍ମ ବର୍ଣ୍ଣ ଉର୍ଦ୍ଧ୍ୱରେ ରହିକି ଲୋକମାନେ ପାଳିଥାନ୍ତି। ଜଣାଉଛି ମୁହିଁ ଅଭିନନ୍ଦନଟି ହୃଦୟ ନିର୍ଭୂତ କୋଣୁ, ରଙ୍ଗର ଉତ୍ସବ ବାଣ୍ଟି ଦେଉ ଆସି ସୁଖ ଶାନ୍ତି ଭରା ରେଣୁ। ପ୍ରାର୍ଥନା କରୁଛି ରାଧାକୃଷ୍ଣ ପାଶେ ବିଶ୍ୱରେ ବିରାଜୁ ଶାନ୍ତି, କୁଟୁମ୍ବ ପରାଏ ମଣନ୍ତୁ ସଭିଏଁ ଦୂର ହେଇ ଯାଉ କଟି। ଧନ୍ୟବାଦ।